ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଲୋକପ୍ରିୟ ସିରିଏଲ୍ ସିନ୍ଦୁରର ଅଧିକାରକୁ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏଥିରେ ହିରୋ ଭାବେ ଅଭିନୟ କରୁଥିବା ଆରବକୁ ମଧ୍ୟ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆରବ ଏକ ଭଲ ଅଭିନେତା ହେବା ସହ ତାଙ୍କର ଅନ୍ୟ କେଉଁ କେଉଁ ଗୁଣ ଅଛି? ଯଦି ଜାଣିନାହାନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ଏମିତିକା କିଛି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଆରବ ଆଉ ଇତିଙ୍କର ଜବରଦସ୍ତ ରୋମାନ୍ସ ଆପଣମାନେ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ଖୁବ୍ କମ୍ ସମୟରେ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଆପଣଙ୍କ ଫେଭରେଟ୍ ଅଭିନେତା ଆରବ। ତେବେ ଆପଣଙ୍କର ପ୍ରିୟ ହିରୋ ଆରବଙ୍କର ପ୍ରକୃତ ନାଁ ହେଉଛି ସନୋଜ କୁମାର। ତେବେ ଫ୍ରେଣ୍ଡସ୍, ସନୋଜଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁରଠାରେ। ସନୋଜ କେବଳ ଜଣେ ଆକ୍ଟର ନୁହନ୍ତି, ବରଂ ସେ ଜଣେ ଖୁବ୍ ଭଲ ଡ୍ୟାନ୍ସର ମଧ୍ୟ। ଆଉ ସେ ଜଣେ ଡ୍ୟାନ୍ସର ହେବା ସହିତ ଜଣେ କୋରିଓଗ୍ରାଫର ଆଉ ଜଣେ ମଡେଲର ମଧ୍ୟ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଆରବଙ୍କ ପାଠପଢ଼ା କଥା କହିବାକୁ ଗଲେ ତାଙ୍କର ଗ୍ରାଜୁଏସନ୍ ପାଠପଢ଼ା ସରିସାରିଛି। ତେବେ ଫ୍ରେଣ୍ଡସ୍, ଆରବ ମାନେ ସନୋଜ ପ୍ରଥମରୁ ହିଁ ଡ୍ୟାନ୍ସକୁ ବହୁତ ଭଲ ପାଉଥିଲେ ଏବଂ ସେ 2015ରୁ 2020 ଯାଏଁ କେବଳ ଡ୍ୟାନ୍ସରେ ହିଁ ଟ୍ରେନିଂ ନେଇଥିଲେ। ତେବେ ଫ୍ରେଣ୍ଡସ୍, ସେ ପ୍ରଥମ କରି ଏହି ସିନ୍ଦୁରର ଅଧିକାର ସିରିଏଲରେ ଅଡ଼ିସନ୍ ଦେଇଥିଲେ ଆଉ ଅଡ଼ିସନ୍ରେ ପାସ୍ ହୋଇ ସେ ଏହି ସିରିଏଲରେ ନିଜର ଅତି ସୁନ୍ଦର ଅଭିନୟ ଦେଖାଇ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ଏହା ହେଉଛି ତାଙ୍କର ପ୍ରଥମ ସିରିଏଲ। ଏହା ସହିତ ସନୋଜ ଷ୍ଟାଇଲ୍ ଆଇକନ୍ 2018ର ଫାଇନାଲିଷ୍ଟ ହେବା ସହିତ ମିଷ୍ଟର ଗଞ୍ଜାମର ୱିନର ମଧ୍ୟ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଏତେ ସାରା ଟ୍ୟାଲେଣ୍ଟ ଥିବା ସନୋଜ ମାନେ ଆପଣଙ୍କର ଫେଭରେଟ୍ ହିରୋ ଆରବଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।